କଣ୍ଟ, ଖୋଲୁନି ମଣ୍ଡି। ଅହୋରାତ୍ର ଅମଳ ଫସଲକୁ ଜଗି ବସିଛନ୍ତି ଅନ୍ନଦାତା। କଟକ ଜିଲ୍ଲାର ଆଠଗଡ଼ରେ ଏଯାଏଁ ମଣ୍ଡି ଖୋଲିନି। ଚାଷୀଙ୍କ ପାଖକୁ ୩୧ ଡିସେମ୍ବର ୨୦୨୫ରୁ ଧାନ ମଣ୍ଡି ଖୋଲିବା ନେଇ ମେସେଜ ଆସିଥିଲା। ଡିସେମ୍ବର ଯାଇ ଜାନୁଆରୀ ମାସ ହୋଇଥିଲେ ସୁଦ୍ଧା ମଣ୍ଡି ଖୋଲିବାର ନାଁ ଗନ୍ଧ ନାହିଁ। କେବେ ମଣ୍ଡି ଖୋଲିବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଫଳରେ ଅମଳ ଧାନକୁ କିଏ ଖଳାରେ ତ ଆଉ କିଏ ବାରଣ୍ଡାରେ ରଖି ମଣ୍ଡିକୁ ଚାତକ ଭଳି ଅନାଇ ବସିଛନ୍ତି।
ବିଲରେ ତ ସେ ଧାନଟାକୁ ଅମଳ କରିକି ଆଣିଲା, ବନ୍ୟଜନ୍ତୁଙ୍କ ଆକ୍ରମଣରୁ, ବାରହାଟା ହେଲା ନା କାହିଁକି, ହାତୀ ହେଲା ନା କାହିଁକି, ତାଙ୍କର ଆକ୍ରମଣରୁ ସେ ଅମଳ କରିକି ଆଣିଲା। ଦୀର୍ଘ ଦିନ ଆଣି ଘରେ ପକେଟ କରି ଥୋଇଛି, କିନ୍ତୁ ଚାଷୀଟା ଆଜି ଶୋଇ ରହୁଛି, ମୋ ଧାନ କେମିତି ବିକ୍ରି କରିବି? ଏ ଖଳାରେ ସବୁ ପଡ଼ି ରହିଛି ଧାନ, ପକେଟ କରୁଛୁ, କିଛି ଖୋଲାରେ ପଡ଼ି ରହୁଛି, ବର୍ଷା ହଁ ପିଣ୍ଡା ମାନଙ୍କରେ ପଡ଼ି ରହୁଛି, ଗାଁ ଗହଳିରେ ଖଳାରେ ପଡ଼ି ରହୁଛି, ପିଣ୍ଡାରେ ପଡ଼ି ରହୁଛି। ଚାଷୀକୁ ଉପଯୁକ୍ତ ମୂଲ୍ୟ ଦିଅ, ଚାଷୀକି ଠିକ ସମୟରେ ତାର ଉତ୍ପାଦନ କରୁଥିବା ଫସଲକୁ ତାକୁ ବିକ୍ରି କରାଯାଉ, ବିକ୍ରି ମୂଲ୍ୟ ଠିକ ସେ ପାଉ।
ଏ ସରକାର ଏଇଟା ଅପାରଗ ସରକାର। ୨୬ ତାରିଖରେ ଘୋଷଣା ମଣ୍ଡି ଆରମ୍ଭ ହେବ, କିନ୍ତୁ ଦୁର୍ଭାଗ୍ୟ କଥା ଏପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଲା ନାହିଁ। ଏବଂ ଟୋକନ ଯେଉଁ ବି ଆଉଛି ସେ ସମୁଦ୍ରର ଶଙ୍ଖ ଭଳି। ଆଉ ଚାଷୀ ବର୍ତ୍ତମାନ ଧାନର ଅଭାବ ବିକ୍ରି କରୁଛି 1300 1400 ଟଙ୍କାରେ ବେପାରୀ ବର୍ତ୍ତମାନ ଧାନ କିଣୁଛନ୍ତି। ତେଣୁ ଏ ସରକାର ତୁରନ୍ତ ଏହାର ସମାଧାନ କରିବାକୁ ମୁଁ ଅନୁରୋଧ କରୁଛି।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଭୟରେ କିଛି ଚାଷୀ ତରବରିଆ ହୋଇ ଧାନ କାଟି ଆଣିଥିଲେ। ଧାନକୁ ଖଳାରେ ୨ ମାସ ହେବ ଥୋଇଲେଣି, ହେଲେ ମଣ୍ଡି ଖୋଲୁନି। ହାତୀ ଆଉ ଜଙ୍ଗଲୀ ଜନ୍ତୁଙ୍କ ଭୟରେ କିଛି ଚାଷୀ ବେପାରୀଙ୍କୁ କମ୍ ଦରରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ସରକାର ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ମିଲର୍ସଙ୍କ ସହ ଆଲୋଚନା କରାଯାଇ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି ଏଆରସିଏସ୍।
ଧାନ ତ ଯାଇପାରୁନି, ଆଉ ଆମେ କ'ଣ କରିବୁ? ଯାହା ଦୁଃଖ ସୁଖ ଅମଳ କରିବୁ, କୁଆଡ଼େ ସାହୁ ମହାଜନ କରିବୁ, ସୁଝାସୁଝି କରିବୁ, କ'ଣ କରିବୁ? ଆଉ ମଣ୍ଡିରୁ ଉଠୁନି, ବାଡ଼ିରୁ ଉଠୁନି। ଏଥିରେ ବର୍ଷା ହେବ, ଚୋର ଚୋରା ନେବେ କେତେ। ଆସିକି ଘର ଛାଡ଼ିକି ଏଠି କୁଡ଼ିଆରେ ପଡ଼ିଛୁ। ଧାନ କାହିଁକି ଯାଉନି? କ'ଣ ଅସୁବିଧା ହେଉଛି? କଥା ତ ସରକାର ଶୁଣାଉଛନ୍ତି, ଧାନ ତ ନେଉଥିଲେ, ନେଉନାହାନ୍ତି କାହିଁକି? ଖଳା ବାଡ଼ିରେ ପକେଇକି ରଖିଛି ସବୁ, ଆମେ ଜଗିଛୁ। ଘର ଦ୍ୱାର ଛାଡ଼ିକି ଏଠି ଆସିକି କାକର କୁହୁଡ଼ିରେ ପଡ଼ିଛୁ। ବର୍ଷା ବର୍ଷି ହେବ, ସବୁ ଖୋତରି ଯିବ, ଆଉ କିଛି ଗୋଟେ ବ୍ୟବସ୍ଥା ହେଉନି।
ମଣ୍ଡି ତ ଆଠଗଡ଼ରେ ଖୋଲା ହେଇଛି, କିନ୍ତୁ ଗୋପପୁରରେ ଖୋଲା ହେଇଛି 26 ତାରିଖ ଦିନ। ତ ବର୍ତ୍ତମାନ ସୁଦ୍ଧା ଏଇଠି ଆଠଗଡ଼ ବ୍ଲକରେ ଆଉ ଅନ୍ୟ ବ୍ଲକରେ ଆମର ଖୋଲାଯାଇ ନାହିଁ, ଏଥିପାଇଁ ଯେ ମିଲର ଷ୍ଟ୍ରାଇକିଂ ହେଇନି ଆଉ ମାସ୍ ଆଭେଲେବଲ୍ ନାହିଁ ଆମ ପାଖରେ ବୋଲି ଆମେ ଧାନ କିଣିପାରୁନୁ। କିନ୍ତୁ ରାସ୍ତା ଆଜି ଭିତରେ ହେଇଯାଇପାରେ ବୋଲି ସମ୍ଭାବନା ଅଛି। ଯଦି ଆଜି ମିଲର ଷ୍ଟ୍ରାଇକିଂ ହେଇଗଲା ତ ଆମେ କାଲିଠାରୁ ଧାନ କିଣା ଆରମ୍ଭ କରିଦେବୁ।
ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।